ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଅଞ୍ଚଳରେ ଥିବା ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ରିମାଣ୍ଡରେ ଆସିବେ ଠକ ପ୍ରେମୀ ଯୁଗଳ। ଠକ ପ୍ରେମୀ ଯୁଗଳ ପାୟଲ ମହାପାତ୍ର ଏବଂ ବିକାଶ କୁମାରକୁ କାଲିଠୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। କମିଶନରେଟ୍ ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡ ସମୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଠକେଇ ଟଙ୍କାକୁ କିଭଳି ପାୟଲ ଏବଂ ବିକାଶ ରାଜ୍ୟ ବାହାରେ ଉଡ଼ାଉଥିଲେ, ସେ ନେଇ ଅଧିକ ତଦନ୍ତ ହେବ।
ତାଙ୍କୁ ସେଇ ପାୟଲ ମହାପାତ୍ର ଆଉ ବିକାଶ କୁମାର ଦୁଇ ଜଣଙ୍କୁ ରିମାଣ୍ଡରେ ଆମେ କୋର୍ଟକୁ ତৈୟାର କରିଥିଲୁ। ଅନରେବଲ କୋର୍ଟ ଆମକୁ 3 ଦିନର ରିମାଣ୍ଡ ଦୁଇ ଜଣ ଯାକ ଦେଇଛନ୍ତି। ତ ଆଜି ତାଙ୍କୁ ଅଣା ହେଇଛି। ରିମାଣ୍ଡରେ ଆଣିଲା ପରେ ତାଙ୍କର ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଅଛି କେସ୍ର, ତାକୁ ଫଲୋ କରିବୁ। ଟ୍ରାଞ୍ଜାକ୍ସନ୍ କେଉଁ ପଇସା କୁଆଡ଼କୁ କେତେ ଯାଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ତାର ଆକାଉଣ୍ଟର ଅଥେଣ୍ଟିସିଟି କ'ଣ, ସେଇ ମ୍ୟାଟରରେ ଆମେ ତାକୁ, ଯେହେତୁ ପାୟଲ ଥିଲାବେଳେ ଇଏ ନଥିଲା ବିକାଶ କୁମାର, ତେଣୁ ସାମ୍ନା ସାମ୍ନା କଲା ପରେ ପାୟଲ ଯେଉଁ ପଇସା ତାକୁ ଦେଇଛି, ସେ କେଉଁ କେଉଁ ଆକାଉଣ୍ଟରେ ଦେଇଛି, ଏଟାକୁ ସେ ଆଡ଼ମିଟ୍ କଲା ପରେ ଦେନ୍ ସେ ଆକାଉଣ୍ଟର ଅଥେଣ୍ଟିସିଟି ବାବଦରେ ଆମେ ଭେରିଫିକେସନ୍ କରିବୁ, ତାଙ୍କୁ ଫର୍ଦର।
ବନ୍ଦ ଏବଂ ମିଶ୍ରଣ ନୀତିକୁ ବାତିଲ କରି ଅବିଳମ୍ବେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖା ଆରମ୍ଭ କରିବା ଦାବିରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଦ୍ୟାଳୟ ସୁରକ୍ଷା କମିଟି। ଜିଲ୍ଲାର ଅନେକ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା କାରଣ ଦର୍ଶାଇ ସରକାର ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଗୋଟିଏ ଗାଁର ଛାତ୍ରଛାତ୍ରୀମାନେ ନିଜ ଗାଁଠାରୁ ବହୁ ଦୂରରେ ଯାଇ ପାଠ ପଢ଼ୁଛନ୍ତି। ଏଥିପାଇଁ ପିଲାଏ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକ ଭଳି ଦିଗପହଣ୍ଡି, ପୁରୁଷୋତ୍ତମପୁର ଏବଂ ଶେରଗଡ଼ ବ୍ଲକରେ ମଧ୍ୟ ଅନେକ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଏହି ତିନିଟି ବ୍ଲକର ବନ୍ଦ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକ ଏବଂ ବିଦ୍ୟାଳୟ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ପୁରୁଷୋତ୍ତମପୁର ଏବଂ ଦିଗପହଣ୍ଡି ବ୍ଲକର 5ଟି ଗାଁର ଲୋକମାନେ ଆସିଛନ୍ତି। ତାଙ୍କ ପ୍ରାଥମିକ ସ୍କୁଲ ବନ୍ଦ ହୋଇଯାଇଛି। ଗାଁର ସ୍କୁଲ ବନ୍ଦ ହୋଇଗଲେ 3 କିଲୋମିଟର, 4 କିଲୋମିଟର ଛୋଟ ଛୋଟ ପିଲାମାନେ ପ୍ରାଥମିକ ସ୍କୁଲରେ କେମିତି ଯାଇପାରିବେ? ସେଟା ବନ୍ୟାଞ୍ଚଳ ବି ଅଛି, ପଶୁ ପକ୍ଷୀର ଭୟ ରହିଛି, ବନ୍ୟଜନ୍ତୁର ଭୟ ରହିଛି। ତା ସହିତ ଏତେ ଦୂର ରାସ୍ତା ସେମାନେ ଗଲେ ଆକ୍ସିଡେଣ୍ଟର ସମ୍ଭାବନା ଅଛି ଏବଂ ଗାଁର ସ୍କୁଲ କସ୍ମିନ କାଳେ ବନ୍ଦ କରିବା ଚଳିବ ନାହିଁ। ଏଇ ଦାବି ନେଇକି ଆମେ ଆଜି ଆସିଛୁ।
ପରିବାର ଦରବୃଦ୍ଧି ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି। ମୟୂରଭଞ୍ଜ ଜିଲ୍ଲାରେ ଦ୍ରୁତଗତିରେ ବଢ଼ି ଚାଲିଛି ଟମାଟୋର ଦର। କିଛିଦିନ ତଳେ 10 ଟଙ୍କା ଥିବା ଟମାଟୋ ଏବେ କିଲୋ ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଲାଣି। ଲୋକେ ଗୋଟିଏ କେଜି ଜାଗାରେ 250 କିଣି କାମ ଚଳାଉଛନ୍ତି। ବାରିପଦା, ପାଞ୍ଚପିଢ଼ି, କପ୍ତିପଦା, ବାମନଘାଟି ଅଞ୍ଚଳରେ ଟମାଟୋ ଦର ବଢ଼ିଥିବା ସୂଚନା ମିଳିଛି। ଜିଲ୍ଲାରେ ଟମାଟୋ ଚାଷ ଭଲ ହୋଇନଥିବାରୁ ବାଙ୍ଗାଲୋରରୁ ଟମାଟୋ ଆସୁଥିବା କହିଛନ୍ତି ବ୍ୟବସାୟୀ। ଡିଜେଲ ଦରବୃଦ୍ଧି ଯୋଗୁଁ ଟମାଟୋ ପରିବହନ ଖର୍ଚ୍ଚ ବଢ଼ିଛି ଏବଂ ଦର ବଢ଼ିଛି ବୋଲି ସେମାନେ କହିଛନ୍ତି।
ବିଲାତି ସେତେବେଳେ ବାହାରୁଥିଲା ଆମଦାନୀ, ଏଇନା ଆମଦାନୀ କାହିଁ ଆଉ?
କୋଉଠୁ ଆସୁଛି?
ଆମଦାନୀ ହେଲେ ତ ହେବ। ଏଇଟା ବାଙ୍ଗାଲୋରରୁ ଆସୁଛି, କେଟା ହେଇବ?
କ'ଣ ଅସୁବିଧା ହେଉଛି ବାରିପଦାରେ? ବେପାର କେମିତି ଚାଲିଛି?
ବେପାର ଯେମିତି ଚାଲିବା କଥା ଚାଲୁଛି, ଯେତେବେଳେ ଦାମ ଯାହା ଚାଲିବ ନା କମ ବେଶୀ।
ମୟୂରଭଞ୍ଜ ଉଦଳା ରେଞ୍ଜ ନୂଆଗାଁ ପୋଖରୀରୁ 6 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର ହୋଇଛି। ମାଛ ଧରାଳିମାନେ ମାଛ ଧରୁଥିବା ସମୟରେ ଜାଲରେ କୁମ୍ଭୀର ଫସିଥିବା ଦେଖାଯାଇଥିଲା। ଖବର ପାଇଁ ଗାଁ ଲୋକେ କୁମ୍ଭୀରକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ସେପଟେ ଲୋକଙ୍କର ହଂସ ଏବଂ ମାଛ ଖାଇ ଦେଇଥିବାରୁ କ୍ଷତିପୂରଣ ଦାବି କରି ନୂଆଗାଁ ଫରେଷ୍ଟ ଅଫିସ ଘେରାଉ କରିଛନ୍ତି ଗାଁ ଲୋକେ।
ସେ ନିୟର ବାଇ ରିଭର ସିଷ୍ଟମରୁ ସେ ଆସିଥିବ। ଏଇଟା ଶିମିଳିପାଲକୁ ଲାଗିକି ଯେଉଁ ଗାଁ ଥିଲା, ଓ ସେ ନିୟର ବାଇ ରିଭର ସିଷ୍ଟମରୁ ସେଇଟା ଆସିଛି। ଆଣ୍ଡ ସେଇଟା କେମିତି ଆସିଲା, କେଉଁ ବାଟ ହେଇକି ଆସିଲା, ସେଇଟା ଆମେ ଏନକ୍ୱାରି କରୁଛୁ। ସେ କ୍ରୋକୋଡାଇଲକୁ ଆମର ଭେଟେନାରୀ ଡକ୍ଟର ବି ଦେଖିଛନ୍ତି ଆଣ୍ଡ ସେଇଟା ସୁସ୍ଥ ଅଛି। ଆଣ୍ଡ ସେ କ୍ରୋକୋଡାଇଲକୁ ଆମେ ନିୟର ବାଇ ରିଭର ସିଷ୍ଟମରେ ଏବେ ଛଡ଼ା।
ଓଡ଼ିଶାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ହେଉଥିବା ଦାବିକୁ ନେଇ ଏବେ ଏକ ପ୍ରକାର ବିବାଦ ଉପୁଜିଥିବା ବେଳେ ଏବେ ପାରଳାଖେମୁଣ୍ଡିରେ ସ୍ୱାଧୀନତା ସଂଗ୍ରାମ ପାଇଁ ହୋଇଥିବା ପ୍ରଜାମେଳି ହିଁ ପ୍ରଥମ ମୁକ୍ତି ସଂଗ୍ରାମ ବୋଲି ଦାବି ଉଠିଲାଣି। ପାରଳା ଲଲାମ ନାଁରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି, ଯେଉଁଥିରେ ଏ ସମ୍ପର୍କରେ ତଥ୍ୟଭିତ୍ତିକ ଲେଖା ରହିଛି।
କାହାକୁ କୁହାଯିବ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? 1857ର ସିପାହୀ ବିଦ୍ରୋହ ନା 1834 ମସିହାରେ ସଂଗଠିତ ଓଡ଼ିଶାର ପାଇକ ବିଦ୍ରୋହ? ଏନେଇ ବିତର୍କ ଚାଲିଥିବା ବେଳେ ଏବେ ପୁଣି ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ନେଇ ଏକ ନୂଆ ଦାବି ଆସିଛି ସାମ୍ନାକୁ। ପାଇକ ବିଦ୍ରୋହର 67 ବର୍ଷ ପୂର୍ବରୁ ଇଂରେଜଙ୍କ ବିରୋଧରେ ପାରଳା ମହାରାଜା ଏବଂ ପାରଳା ପ୍ରଜାମଣ୍ଡଳୀ କରିଥିବା ବିଦ୍ରୋହକୁ ପ୍ରଥମ ମୁକ୍ତି ସଂଗ୍ରାମର ମାନ୍ୟତା ଦେବା ପାଇଁ ଏବେ ଏକ ପୁସ୍ତକରେ ଦାବି କରିଛନ୍ତି ଲେଖକ। ଇଂରେଜମାନେ ତତ୍କାଳୀନ ପାରଳା ମହାରାଜାଙ୍କୁ ବନ୍ଦୀ କରି ରଖିବା ସମୟରେ ରାଜାଙ୍କୁ ମୁକ୍ତି କରିବା ପାଇଁ ଏହି ଅଞ୍ଚଳର ବିଷୋୟୀମାନଙ୍କ ନେତୃତ୍ୱରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଅନେକ ଇଂରେଜ ନିହତ ହୋଇଥିଲେ।
ତେଣୁ ଏହା ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗଠିତ ପ୍ରଥମ ସଂଗ୍ରାମ ବୋଲି ପାରଳା ଲଲାମ ନାମକ ଏକ ପୁସ୍ତକରେ ରଚୟିତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଦାବି ରଖିଛନ୍ତି।
9ଟା ଜାଗାରେ ଫାଶୀ ଦିଆହେଇଛି 18 ଜଣଙ୍କୁ, 25 ଜଣଙ୍କୁ ଦ୍ୱିପାନ୍ତର ଦଣ୍ଡ ହେଇଛି ଏଇଥିପାଇଁ ବୋଲିକିରି 103 ଜଣ ବନ୍ଦୀ ଭାବରେ ଯାଇଥିଲେ। ତେଣୁ ପାରଳାଖେମୁଣ୍ଡିର ସଂଗ୍ରାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏଥିରେ ସନ୍ଦେହ କିଛି ନାହିଁ। ସବୁ ରିପୋର୍ଟ ଆମ ପାଖରେ ରହିଛି, ସବୁ ତଥ୍ୟ ଆମ ପାଖରେ ରହିଛି।
ପାରଳାଖେମୁଣ୍ଡି ଇତିହାସ ତଥା ସ୍ୱାଧୀନତା ସଂଗ୍ରାମ ସମୟର ସ୍ଥିତି ଉପରେ ପ୍ରାମାଣିକ ତଥ୍ୟକୁ ନେଇ ରଚିତ ପୁସ୍ତକ ପାରଳା ଲଲାମକୁ ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହଠାରେ ଉନ୍ମୋଚନ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏହି ପୁସ୍ତକଟି ସ୍ୱାଭିମାନୀ ଓଡ଼ିଆ ଓ ପାରଳାବାସୀଙ୍କ ପାଇଁ ବାସ୍ତବ ଇତିହାସର ଉପସ୍ଥାପନା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସ୍ୱାଧୀନତାର ପ୍ରଥମ ସଂଗ୍ରାମକୁ ନେଇ ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଏଭଳି ଏକ ପୁସ୍ତକ ଲୋକଲୋଚନକୁ ଆସିବା ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ତେଣୁ ପୁସ୍ତକକୁ ନେଇ ଯେତେ ଅଧିକ ଆଲୋଚନା ହେବ ସେତେ ଭଲ। ଏହି ତଥ୍ୟକୁ ନେଇ ଆବଶ୍ୟକ ପଡ଼ିଲେ ସଂସଦରେ ମଧ୍ୟ ଚର୍ଚ୍ଚା କରିବେ ବୋଲି କହିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ।
ପାରଳାଖେମୁଣ୍ଡି ଜନତା ତଥା ବୁଦ୍ଧିଜୀବୀ ମହଲରୁ ବି ଆମେ ଅନୁରୋଧ କରୁଛୁ, ଏହାର ଯୁକ୍ତିଯୁକ୍ତ ତଥ୍ୟ ବି ଆମେ ଆମର ଗବେଷକ ଦେଇଛନ୍ତି, ଦରକାର ପଡ଼ିଲେ ତାକୁ ସେ ଡିବେଟ୍ ମାଧ୍ୟମରେ ବି ତାର ଉଦାହରଣ ସବୁ ଉପସ୍ଥାପିତ କରିବେ। ସେଇଥିପାଇଁ ଏଇଟା ଯେମିତି ଉପଯୁକ୍ତ ସ୍ଥାନ ପାଇ ଭାରତ ସରକାର ଉପଯୁକ୍ତ ପଦକ୍ଷେପ ନେବେ, ସେଇ ପାଇଁ ଆମେ ଅନୁରୋଧ କରୁଛୁ।
ପାଇକ ବିଦ୍ରୋହ ଉପରେ ସିରିଏଲ କରିପାରନ୍ତି, କିନ୍ତୁ ମାନିନାହାନ୍ତି, କାରଣ ସିପାହୀ ବିଦ୍ରୋହଟା ପ୍ରଥମ ବିଦ୍ରୋହ ବୋଲି ମାନିଛନ୍ତି। ଆଗକୁ ପ୍ରଚଣ୍ଡ ପ୍ରତିରୋଧ ଆସିବ, ସେ ପ୍ରତିରୋଧକୁ ସାମ୍ନା କରିବା ପାଇଁ ମୁଁ ଆଜି ଯେଉଁ ଆହ୍ୱାନ ମଧ୍ୟ ଏଠି କଲି, ସେ ସମସ୍ତେ ଐକ୍ୟବଦ୍ଧ ଭାବରେ କେବଳ ହାଲ ଭିତରେ ଉନ୍ମୋଚନ କରି ତାଳି ମାରିଲେ ଆମର କାମ ସରିଲାନି, ଆଗକୁ ପ୍ରତିରୋଧ ମଧ୍ୟ ସାମ୍ନା କରିବାକୁ ପଡ଼ିବ।
ପ୍ରଥମ ମୁକ୍ତି ସଂଗ୍ରାମର ଇତିହାସକୁ ନେଇ ଏବେ ନାନା ଯୁକ୍ତି ଓ ତର୍କ ବିତର୍କ ଚାଲିଛି। ଏସବୁ ଭିତରେ ପାରଳା ଲଲାମ ପୁସ୍ତକରେ ପାରଳାର ଐତିହାସିକ ବିଦ୍ରୋହକୁ ନେଇ ଉପସ୍ଥାପିତ ତଥ୍ୟ ପୁଣି ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ସର୍ବପୁରାତନ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନୋରମ, ଏଠାକାର ବ୍ରିଟିଶ ଅମଳର ଟ୍ରଲି ବି ସେତିକି ଆକର୍ଷକ। ହେଲେ ପ୍ରଚାର ପ୍ରସାର ଅଭାବରୁ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନାହିଁ। ଏହି ରିପୋର୍ଟ ଦେଖିଲା ପରେ ଆପଣ ବି ଏକଥା ସ୍ୱୀକାର କରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣପାହାଡ଼ର ଘେରା ପରିବେଶରେ ରହିଛି ଓଡ଼ିଶାର ସର୍ବପୁରାତନ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ ନିକଟରେ ରହିଥିବା ଏହି ପ୍ରକଳ୍ପର ପରିକଳ୍ପନା 1930ରେ କରାଯାଇଥିଲା। ଆନ୍ଧ୍ର ଓ ଓଡ଼ିଶାର ସହଭାଗିତାରେ ବିଦ୍ୟୁତ ଉତ୍ପାଦନ କରୁଥିବା ଏହି ପ୍ରକଳ୍ପକୁ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ବାଦ ଦେଲେ ଅନ୍ୟତମ ଆକର୍ଷଣ ଏଠାକାର ୱିଞ୍ଚ ବା ଟ୍ରଲି। ତତ୍କାଳୀନ ବ୍ରିଟିଶ ଇଞ୍ଜିନିୟରଙ୍କ ବୈଷୟିକ ଜ୍ଞାନକୌଶଳରେ ତିଆରି ଏହି ୱିଞ୍ଚ ବା ଟ୍ରଲି ଆଜି ମଧ୍ୟ ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛି।
ଯେହେତୁ ଏଇଟା ଓଡ଼ିଶାର ଏବଂ ଇଣ୍ଡିଆରେ ଗୋଟେ ହିଁ ମାତ୍ର ଜିନିଷ ଅଛି ଯେଉଁଟା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ୱିଞ୍ଚ ହାଉସ୍, ତେଣୁକରି ଏଇଟାକୁ ବୁଲିବା ପାଇଁ ଆସିଛୁ ଆମେ ଦେଖିବା ପାଇଁ। ଯେତେବେଳେ ଇଂରେଜମାନେ ଏଇଟାକୁ ତିଆରି କରୁଥିଲେ, ତାଙ୍କର ଜିନିଷ ନେବା ଆଣିବା ପାଇଁ ଏଇଟା ଗୋଟେ ସେମାନେ ଗୋଟେ ଏକ ଲିଫ୍ଟ ଟାଇପ୍ର କରିଥିଲେ।
800 ମିଟର ଗଭୀରରେ ରହିଥିବା ପ୍ଲାଣ୍ଟ ଭିତରକୁ ପ୍ରତିଦିନ କର୍ମଚାରୀ ଓ ଅନୁମତିପ୍ରାପ୍ତ ପର୍ଯ୍ୟଟକ ଯାତାୟାତ କରିଥାନ୍ତି। ସ୍ଥାପନ ହେବାଠାରୁ 75 ବର୍ଷ ହେବ ନିରନ୍ତର ଗଡୁଥିବା ଏହି ୱିଞ୍ଚରେ ଲାଗିଛି ଦୁଇଟି ଟ୍ରଲି। ଏହି ଟ୍ରଲିକୁ ଟାଣି ଧରିଛି 20 ଟନ୍ ଓଜନକୁ ସମ୍ଭାଳିବାର କ୍ଷମତା ଥିବା ଏକ ମୋଟା ତାର। ୱିଞ୍ଚ ହାଉସ୍ର 95 ହର୍ସ ପାୱାରର କ୍ଷମତା ସମ୍ପନ୍ନ ମୋଟର ସେକେଣ୍ଡକୁ 143 ଫୁଟ ବେଗରେ ଗତି କରିପାରେ।
ଯଦି ଆମେ ଦୁଇଟା ସିଗ୍ନାଲ ଦେବା ତାହେଲେ ପାୱାର ପ୍ଲାଣ୍ଟକୁ ୱିଞ୍ଚ ଯିବ, ଆଉ ଯଦି ଗୋଟେ ଦେବା ବୋଲେ ୱିଞ୍ଚ ରହିଯିବ, ଆଉ ତିନିଟା ହେଲେ ଆମେ ପାୱାର ପ୍ଲାଣ୍ଟରୁ ୱିଞ୍ଚ ଆସିବା ପାଇଁ ହେଲେ ଆମେ ତିନିଟା ସିଗ୍ନାଲ ଦେଉଛୁ ଆମେ।
ବ୍ରିଟିଶ ଅମଳର ଏହି ୱିଞ୍ଚ ପ୍ରକଳ୍ପ ନିର୍ମାଣର କଞ୍ଚା ମାଲ ଓ ଯନ୍ତ୍ରପାତି ପରିବହନ କରୁଥିଲା। ତେବେ ଅନକାଡେଲିଠାରୁ ପାୱାର ପ୍ଲାଣ୍ଟ ଯାଏ ବସର ବ୍ୟବସ୍ଥା ଥିଲେ ବି ଏହି ୱିଞ୍ଚରେ ଯାତ୍ରା କରିବାକୁ କର୍ମଚାରୀମାନେ ପସନ୍ଦ କରିଥାନ୍ତି। ଅନକାଡେଲିରୁ ପାୱାର ପ୍ଲାଣ୍ଟ ଯାଏ 6 କିଲୋମିଟର ଦୂର ରାସ୍ତାରେ ବର୍ଷା ଦିନେ ପଥର ଖସି ଯାତାୟାତରେ ବାଧା ସୃଷ୍ଟି କରିଥାଏ, କିନ୍ତୁ ୱିଞ୍ଚ ବର୍ଷ ସାରା କାର୍ଯ୍ୟ କରିଥାଏ।
50 ମସିହାରେ ୱିଞ୍ଚ କନଷ୍ଟ୍ରକ୍ସନ୍ ହେଇଗଲା ପରେ, ୱିଞ୍ଚ ହେଇଗଲା ପରେ ଆମର ପାୱାର ହାଉସ୍ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ସିମେଣ୍ଟଠୁ ଆରମ୍ଭ କରି ରଡ଼ଠୁ ଆରମ୍ଭ କରି ସମସ୍ତ ଯନ୍ତ୍ରପାତି ସେ ୱିଞ୍ଚ ଦ୍ୱାରା ହିଁ କେବଳ ପାୱାର ହାଉସ୍କୁ ଆସିଛି। ବହୁତ ପରେ ଘାଟ ରୋଡ଼ର ସୃଷ୍ଟି ହେଇଛି।
ଟ୍ରଲିରେ ଯାତ୍ରା କରିବା ଯେତିକି ରୋମାଞ୍ଚକର, ଏହାର ପାରିପାର୍ଶ୍ୱିକ ପରିବେଶ ତାଠାରୁ ଅଧିକ ମନୋରମ। ବ୍ରିଟିଶ ଅମଳର ଏହି ୱିଞ୍ଚ ହାଉସ୍ ପାଇଁ ଏବେ ମଧ୍ୟ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି। ତେବେ ଏହାର ବହୁଳ ମାତ୍ରାରେ ପ୍ରଚାର ଓ ପ୍ରସାର କରାଯାଇପାରିଲେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ।
ବ୍ରେକ୍ ପରେ ସ୍ୱାଗତ। କ୍ଷେତରେ ସବୁ ପ୍ରକାର ଫସଲ ଚାଷ କରି ବିଫଳ ହେବା ପରେ ଶେଷରେ ଶାଗ ଚାଷ ଦେଲା ସଫଳତା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତରେ ଚାଷୀଙ୍କୁ ଲାଭ ଦେଉଛି ସୁନସୁନିଆ ଶାଗ ଚାଷ। ପଞ୍ଚାୟତର ଅନେକ ଚାଷୀ ଏବେ ଶାଗ କିଆରୀରେ ପରିଶ୍ରମ କରି ହୋଇପାରିଛନ୍ତି ସଫଳ ଏବଂ ଯୋଗାଡ଼ି ପାରିଛନ୍ତି ସମ୍ବଳ। ଏକର ଏକର ଜମିରେ ଏବେ ସୁନସୁନିଆ ଶାଗ ଚାଷ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି।
ବିଶାଳ କ୍ଷେତରେ ସତେ ଯେମିତି ସବୁଜ ମଖମଲି ଗାଲିଚା ବିଛେଇ ହୋଇଛି। ଯିଏ ଦେଖୁଛି ତା ମନ ପୁରି ଯାଉଛି। ଏକର ଏକର କ୍ଷେତରେ ହସୁଛି ସବୁଜ ଫସଲ, ଯାହା ଆଜି ପାଲଟିଛି ଚାଷୀଙ୍କ ଭାତହାଣ୍ଡି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତରେ ଚାଷୀଙ୍କୁ ନୂଆ ରାହା ଦେଖାଇଛି ଶାଗ ଚାଷ, ତାହା ପୁଣି ସୁନୁସୁନିଆ ଶାଗ। ପଞ୍ଚାୟତର ମିର୍ଜାପୁର, ସିଙ୍ଗଡ଼ା, ସୋତି ଓ ହାଟସାହି ପ୍ରଭୃତି ଅଞ୍ଚଳରେ ଏବେ ବିପୁଳ ପରିମାଣରେ ସୁନୁସୁନିଆ ଶାଗ ଚାଷ କରାଯାଉଛି। ପାରମ୍ପରିକ ଭାବେ ଧାନ ଓ ଅନ୍ୟ ପନିପରିବା ଚାଷ କରୁଥିବା ଚାଷୀ ପାଣିପାଗ ପରିବର୍ତ୍ତନ ଯୋଗୁଁ ବାରମ୍ବାର କ୍ଷତି ସହିବାରୁ ଶେଷରେ କିଛି ବୟୋଜ୍ୟେଷ୍ଠ ଚାଷୀଙ୍କଠାରୁ ପ୍ରେରଣା ପାଇ ଏବେ ସୁନୁସୁନିଆ ଶାଗ ଚାଷ କରିବାକୁ ମନ ବଳାଇଛନ୍ତି। ଆଉ କମ୍ ପୁଞ୍ଜି ବିନିଯୋଗରେ ଭଲ ଫସଲ ଅମଳ ମଧ୍ୟ ହେଉଛି।
ଏ ଧାନ ଚାଷ କରୁଥିଲୁ, ଆଉ ଧାନ ଧୋଇ ମରୁଡ଼ି ସବୁବେଳେ ଲାଗି ରହିଲା, ଅର୍ଥ ଖର୍ଚ୍ଚ କଲୁ, କିଛି ଲାଭ ହେଲାନି। ସେଥିପାଇଁ ସରକାର ଆମର ଏଠି ଗୋଟେ ପଏଣ୍ଟ ବସେଇଥିଲେ। ମୁଁ ଫାଷ୍ଟ ଆଜ୍ଞା ଚାଷ କରିଥିଲି ଏ ପଏଣ୍ଟରେ। ତାକୁ ଦେଖିକି ଆମ ପିଲା ଛୁଆମାନେ ଏ ଚାଷକୁ ଆପଣେଇ ନେଲେ, ଭଲ ଦୁଇ ପଇସା ରୋଜଗାର କଲେ, ତାଙ୍କର ଭଲରେ ଆନନ୍ଦରେ ରହିଲେ। ଆଉ
ଆମର ଏଇଟା ହେଉଛି ନଈବଢ଼ି ଏରିଆ, ଯାହାଦ୍ୱାରା କି ବର୍ଷ ବର୍ଷ ଧାନ ବି ଆମେ ପାଉନୁ। ଯେତେ ରୋଇଲେ ବି, ଯେତେ ବୁଣିଲେ ବି ସୁଦ୍ଧା ଧାନ ଆମର ସବୁବେଳେ ନଈବଢ଼ି ଆସିକି ଖାଇଯାଏ। ସୁନସୁନି ଚାଷଟା ଯେଉଁ ଜଣେ ଦୁଇ ଜଣ କରିକି ପ୍ରଥମେ ବାରିଘରେ ଦେଖିଲେ ଭଲ ହେଉଛି, ଆଉ ସେଥିପାଇଁ ଆମେ 7 8 ଜଣ ଚାଷୀ ସୁନସୁନି ଚାଷ ଆରମ୍ଭ କରିବା ପାଇଁ ମନସ୍ଥ କଲୁ।
ପୂର୍ବରୁ ଏଠାକାର ଚାଷୀ କେବଳ ଧାନ ଚାଷ କରୁଥିଲେ, କିନ୍ତୁ ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବରେ ଏଠାରେ ବ୍ୟାପକ ଫସଲ ହାନି ହେଉଥିଲା। ଏବେ କିନ୍ତୁ ସୁନୁସୁନିଆ ଶାଗ ଫସଲରେ କମ୍ ସାର ବ୍ୟବହାର କରି ଅଧିକ ଲାଭ ପାଇପାରୁଛନ୍ତି ଚାଷୀ। ଚାଷୀମାନଙ୍କଠାରୁ ବ୍ୟବସାୟୀମାନେ ଶାଗ ନେଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଉଛନ୍ତି, ଯେଉଁଥିରେ ବର୍ଷକୁ ଚାଷୀ ଗୁଣ୍ଠ ପ୍ରତି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛି। ତେବେ ଚାଷୀଙ୍କ ଆଗ୍ରହ ଦେଖି କୃଷି ବିଭାଗ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି।
ଏ ଯେଉଁ ଶାଗ ଚାଷ ଆମେ କରୁଛୁ, ଏଥିରେ ଆମେ 7 ଦିନେ ଥରେ ଶାଗ କାଟୁଛୁ। ଗୁଣ୍ଠରେ 70-80 କିଲୋ ଶାଗ ହେଉଛି। ଶାଗ ହେଲା ପରେ ବି ଆମେ 1200 1300 ଟାକୁ ବିକି ପାରୁଛୁ ଡେଲି ଡେଲି। 1000 1200 ଟଙ୍କା ଆମର ରୋଜଗାର ହେଉଛି। ଚାଷୀ ଆସିକି ଏଇଠୁ, ବେପାରୀ ଆସିକି ଏଇଠୁ ନେଇଯାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ମରୁଡ଼ି ହେବାର ଚାନ୍ସ ନାହିଁ। ମେଘ ଫେଘ ଯାହା ହେଲା ବି ଶାଗ କିଛି କ୍ଷତି କରୁନାହିଁ।
ଆମେ ସରକାର ତରଫରୁ ତାଙ୍କୁ ଯେଉଁ ବିଭିନ୍ନ ଶାଗର ରକ୍ଷା ପାଇଁ କୀଟନାଶକ ମଧ୍ୟ ସବସିଡ଼ିରେ ଯୋଗାଇ ଦେଉଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କର ଜଳ ଉତ୍ସ ପାଇଁ କିଛି ଦରକାର, ବୋରୱେଲ୍ ଆମର ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି 75% ସବସିଡ଼ି ଅଛି, ତାକୁ ଆପଣ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣ ଫାର୍ମର ଆଇଡି ଦରକାର ଆଉ ଡାଇରେକ୍ଟ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ଚାଷୀମାନେ ପାରମ୍ପରିକ ଚାଷ ପରିବର୍ତ୍ତେ ଏଭଳି ନୂଆ ନୂଆ ଚାଷ କଲେ ଭଲ ଦିପଇସା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହୋଇପାରନ୍ତେ। କିନ୍ତୁ ଏହି ଭିନ୍ନ ପ୍ରକାର ଫସଲ ପାଇଁ ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ, ଋଣ ତଥା ଜଳସେଚନର ସୁବିଧା ଯୋଗାଇ ଦିଆଗଲେ ଚାଷୀମାନେ ଆହୁରି ଅଧିକ ଉପକୃତ ହୋଇପାରନ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲୋକପ୍ରିୟ ଜନନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 5ଟି ତୈଳଚିତ୍ର ବିଧାନସଭାକୁ ପ୍ରଦାନ କରାଯାଇଛି। ଓଡ଼ିଶା ଲାଇଭ୍ ପକ୍ଷରୁ ବାଚସ୍ପତିଙ୍କୁ ହସ୍ତାନ୍ତର କରାଯାଇଥିବା ଏହି ଚିତ୍ରଗୁଡ଼ିକରେ ଓଡ଼ିଶାରେ ଶିଳ୍ପାୟନକୁ ନେଇ ବିଜୁବାବୁଙ୍କ ସ୍ୱପ୍ନ, ଜାତୀୟ ରାଜନୀତିରେ ତାଙ୍କର ଭୂମିକା, ପିଲାଙ୍କ ଦୃଷ୍ଟିରେ ବିଜୁବାବୁ ଭଳି ବିଭିନ୍ନ ଦିଗ ରୂପ ପାଇଛି। ଓଡ଼ିଶା ଲାଇଭ୍ ପକ୍ଷରୁ ତୈଳଚିତ୍ରଗୁଡ଼ିକୁ 2016ରେ ଆଙ୍କିଥିଲେ ବିଶିଷ୍ଟ ଚିତ୍ରଶିଳ୍ପୀ ବଳଦେବ ମହାରଥୀ। ତେବେ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ପ୍ରସ୍ତୁତ ଏହି ତୈଳଚିତ୍ରଗୁଡ଼ିକର ସ୍ଥାୟୀ ସଂରକ୍ଷଣ ଏବଂ ସାର୍ବଜନୀନ ପ୍ରଦର୍ଶନ ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।
ଏହି ଚିତ୍ରଗୁଡ଼ିକ ଓଡ଼ିଶା ବିଧାନସଭା ପାଇଁ ନୂତନ ଆକର୍ଷଣ ହୋଇପାରିବ। ଆଗାମୀ ଦିନରେ ଏହାକୁ ବିଧାନସଭା ପରିସରରେ ପ୍ରଦର୍ଶନ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ରଥଯାତ୍ରା ପାଇଁ ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଦ୍ୱିତୀୟ ଦିନରେ ଚିରା ହୋଇଛି ତୁମ୍ବ କାଠ। ସିସିଟିଭି ସହିତ ପୁରା ରଥଖଳାକୁ ରଖାଯାଇଛି ସୁରକ୍ଷା ବଳୟରେ। ସେପଟେ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି 5ଟି ସଚିବ।
ପ୍ରଭୁ ଦେଲେ ଆଦେଶ, ଆରମ୍ଭ ହେଲା ରଥ କାମ। ଚଳଚଞ୍ଚଳ ରଥ ଖଳା। ମଙ୍ଗଳବାର କରାଯାଇଥିଲା ତୁମ୍ବ ଅନୁକୂଳ। ବୁଧବାର ତୁମ୍ବ ହଣା କାର୍ଯ୍ୟରେ ଲାଗିପଡ଼ିଛନ୍ତି କର୍ତ୍ତିଆ ସେବକ। ପାରମ୍ପରିକ କରତରେ କାଠ କାଟିଛନ୍ତି। ଫାଶୀ କାଠରେ ତୁମ୍ବ କଟାଯାଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦର୍ପଦଳନ ରଥ ପାଇଁ 12ଟି, ମୋଟ 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଓ ଭଉଁରୀ ଦିନ ତିନି ରଥର ଅଖ ଚକ ସଂଯୋଗ କରାଯିବ। ଆଉ ସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା।
ଆଜି ରଥ ଖଳାରେ ଆମର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଆସି ରଥର ମୁଖ୍ୟ କାମ ହେଉଛି ଯେହେତୁ ଚକ କାମ, ଚକର ମୁଖ୍ୟ କାମ ହେଉଛି ତୁମ୍ଭ କାମ। ତାର ମଝି ଅଂଶର ତୁମ୍ଭ ଆମେ କହୁ। ସେଇ ତୁମ୍ଭ ହେଲା ପରେ ହିଁ ଚକ ତିଆରି ହେବ। ତା ଦେହରେ ବିନ୍ଧ ହେବ, ଅର ଲାଗିବ, ତାପରେ ପଇ ଲାଗିବ, ତାପରେ ଯାଇକି ଚକଟି କମ୍ପ୍ଲିଟ୍ ହେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ସବୁ ପାରମ୍ପରିକ ରୀତିନୀତି ବିଧିରେ ଚାଲୁଅଛି। ଆଉ ତା ଦେହରେ ଆମେ ବି ସେଇ ଆମ ହାତରେ, ହାତ କରତରେ, ବଡ଼ କରତରେ ଆମେ କାଠ କାଟିକି ସବୁବେଳେ କରୁ। ଆଉ ତା ଦ୍ୱାରା ଆମର ଚକ ନିର୍ଦ୍ଦିଷ୍ଟ ପରିମାଣରେ ବଢ଼ିଆ ଭାବରେ ଠିକ୍ ହୁଏ। ତା ଚକ ପରେ ପୁଣି ଚକର ଘେରାଉ କରୁ ବି, ସେଇ ହାତ କରତରେ, ବଡ଼ କରତରେ ହିଁ ଆମେ କରୁ।
ସୁରକ୍ଷା ବଳୟରେ ରଖାଯାଇଛି ରଥ ଖଳାକୁ। ସିସିଟିଭି ଲଗାଯିବା ସହ ଜଗି ରହିଛନ୍ତି ପୋଲିସ। ବାହାର ଲୋକଙ୍କୁ ପ୍ରବେଶ ରୋକିବାକୁ ଜାରି କରାଯାଇଛି କଟକଣା। ଗତବର୍ଷ ଭଳି କୋଭିଡ କଟକଣା ନଥିବାରୁ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ ଓ ଜଳପାନ ସହ ମଜୁରୀ ଦିଆଯାଉଛି। ସକାଳେ ଓ ମଧ୍ୟାହ୍ନରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ରଥ ନିର୍ମାଣ ପାଇଁ 528 ଖଣ୍ଡ କାଠ ପହଞ୍ଚି ସାରିଛି। 80 ଖଣ୍ଡ କାଠ ବଳକା ରହିଛି। ମୋଟ 865 ଖଣ୍ଡ କାଠରେ ରଥ ନିର୍ମାଣ କରାଯିବାର ବିଧି ରହିଛି। ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମର୍ଣ୍ଣିଂ 8-9ରୁ ଆରମ୍ଭ କରିକି ଇଭିନିଂ 7 ପର୍ଯ୍ୟନ୍ତ ସେମାନେ ଡବଲ ସିଫ୍ଟରେ କାମ କରିବେ। और हमारा ଭୋଇ और ମହାରଣା ସେବକମାନଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ରଥ ଖୋଲା ଏରିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, shed, drinking water, fan, CCTV camera, ଏଇସବୁ ଜିନିଷ ଲଗା ହେଉଛି। और हमारा ଏମାନଙ୍କର ପାଇଁ ଫୁଡ୍ ଆରେଞ୍ଜମେଣ୍ଟ ବି କରାହେଉଛି।
ପବିତ୍ର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ପର୍ବ ଭକ୍ତମୟ ପରିବେଶରେ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ସମ୍ଭାବନା ଅଧିକ ରହିଛି। ଗୁରୁବାର ପୂର୍ବାହ୍ନ 11ଟାରେ ପୁରୀ ପୌର ସଦନରେ ବସିବ ରଥଯାତ୍ରାର ପ୍ରଥମ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତି, ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।